ପ୍ରଦୀପ କୁମାର ପଟ୍ଟନାୟକ ଜଣେ ସାମାଜିକ କର୍ମୀ, ପଶ୍ଚିମବାଙ୍କୀ ଉନ୍ନୟନ ପରିଷଦର ସମ୍ପାଦକ। ସରକାର ଯେଉଁ ରାସ୍ତାକୁ ନିଜେ ଗଢ଼ୁଛନ୍ତି, ସେଇ ରାସ୍ତାକୁ ସରକାର ନିଜେ ଭାଙ୍ଗୁଛନ୍ତି। ଯେତେବେଳେ ମାଟି ରାସ୍ତା ଥିଲା, ସରକାର ପାଣି ପାଇପ୍ ବିଛେଇବା କଥା, ସେତେବେଳେ ବିଛେଇଲେନି। ଯେତେବେଳେ କଂକ୍ରିଟ୍ ରାସ୍ତା ହେଇଗଲା, ସରକାର ପୁଣି ତାକୁ ଭାଙ୍ଗିବା ଆରମ୍ଭ କଲେ। ପାଣି ପାଇପ୍ ବିଛେଇ ସାରିଲା ପରେ ପୁଣି ଆଉ ସରକାର ଯେତେବେଳେ ରାସ୍ତା ତିଆରି କରିବା କଥା, ତାହା ତିଆରି କରିବେନି। ଏମିତି ଗ୍ରାମ୍ୟ ରାସ୍ତାଠୁ ଆରମ୍ଭ କରି, ଜିଲ୍ଲା ରାସ୍ତାଠୁ ଆରମ୍ଭ କରି ସହର ରାସ୍ତା ପର୍ଯ୍ୟନ୍ତ, NH ପର୍ଯ୍ୟନ୍ତ ସବୁ ଜାଗାରେ ସରକାର ଖୋଳି ଚାଲିଲେ, ତା'ର ମରାମତି ହୋଇପାରୁନି। ଅର୍ଥାତ୍ ଯେତେବେଳେ ସବୁ ଡିପାର୍ଟମେଣ୍ଟ କାମ କରୁଛି, ସମନ୍ୱୟରେ କାମ କରିବା ଉଚିତ। ଜିଲ୍ଲାପାଳଙ୍କ ନିକଟରେ ଯେତେବେଳେ ସବୁ ବିଭାଗ ଯାଉଛି, ସବୁ ବିଭାଗର ସମନ୍ୱୟ ହେଲା ପରେ, ମାଷ୍ଟର ପ୍ଲାନ୍ ହେଲା ପରେ କାମ ହେବା କଥା। ସେ କଥା ମାଷ୍ଟର ପ୍ଲାନ୍ ନ କରିକିରି ଯେଉଁ ଡିପାର୍ଟମେଣ୍ଟ ଆଇଲା କାମ କରିଗଲା, ଗୋଟେ ଡିପାର୍ଟମେଣ୍ଟ ହେଲା ତାକୁ ତାଡ଼ି ଚାଲିଲା, ଆଉ ଗୋଟେ ଡିପାର୍ଟମେଣ୍ଟ ହେଲା ପାଣି ପାଇପ୍ ଦେଇ ଚାଲିଲା। ଏଇଥିପାଇଁ ସରକାରଙ୍କର ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ନିରୀହ ଲୋକଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେବେଳେ କୌଣସି ଜାଗାରେ କିଛି କାର୍ଯ୍ୟକ୍ରମ କରିବେ ଉନ୍ନତିମୂଳକ, ତାହା ଯୋଜନାବଦ୍ଧ ଭାବରେ ମାଷ୍ଟର ପ୍ଲାନ୍କୁ ନେଇ କରନ୍ତୁ। ଯଦି ମାଷ୍ଟର ପ୍ଲାନ୍କୁ ନେଇକରି କାମ ନ କରିବେ, ତାହେଲେ କଟକ ଜିଲ୍ଲାରୁ ପ୍ରଥମେ ବାଙ୍କୀରୁ ଆନ୍ଦୋଳନ ଆରମ୍ଭ ହେବ। ତ ସରକାର ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ଟଙ୍କା କେବଳ କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା ପାଇଁ କରୁଛନ୍ତି। ତେଣୁ ସରକାରଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁ ଯେ ସରକାର ଯେତେବେଳେ କୌଣସି କାମ କରୁଛ, ମାଷ୍ଟର ପ୍ଲାନ୍ କର। ମାଷ୍ଟର ପ୍ଲାନ୍ କରିସାରିଲା ପରେ ସରକାରଙ୍କର ଅର୍ଥକୁ ବିନିଯୋଗ କର।